ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମହାଭାରତ ଏବଂ ଜଗନ୍ନାଥଙ୍କୁ ନେଇ କିଛି ପ୍ରଶ୍ନ ଉତ୍ତର ରହିଛି। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, ଶଙ୍କରାଚାର୍ଯ୍ୟ ପୁରୀର କେଉଁଠାରେ ଅବସ୍ଥାନ କରନ୍ତି? ତେବେ ପ୍ରଶ୍ନ ଶୁଣିଲେ, ଚାରୋଟି ଅପସନ୍ ରହିଛି। ଚାଲନ୍ତୁ ଜାଣିବା। ଅପସନ୍ ଏ ଏମାର ମଠ, ଅପସନ୍ ବି ରାମାନୁଜ ମଠ, ଅପସନ୍ ସି ଗୋବର୍ଦ୍ଧନ ମଠ ନା ଅପସନ୍ ଡି ଚୈତନ୍ୟ ମଠ। ତେବେ ଚାରୋଟି ମଠ ଶୁଣିଲେ, ଯେଉଁଠି ଶଙ୍କରାଚାର୍ଯ୍ୟ ଅବସ୍ଥାନ କରନ୍ତି କେଉଁଠି, ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ସମୟ ତ ସରିଛି, ଚାଲନ୍ତୁ ଜାଣିବା ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଗୋବର୍ଦ୍ଧନ ମଠ, ଯାହାକି ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠରେ ଅବସ୍ଥାନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାଜା କର୍ଣ୍ଣଙ୍କର ପୁତ୍ରଙ୍କ ନାମ କ'ଣ? ରାଜା କର୍ଣ୍ଣଙ୍କର ପୁତ୍ରର ନାମ କ'ଣ ଜାଣିବା। Option A Dhruva, option B Bishikesan, option C Prahlad ନା ଅପସନ୍ ଡି ନଚିକେତା। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଚାଲନ୍ତୁ ଏବେ ଦେଖିବା ସଠିକ ଉତ୍ତର। ତେବେ ଏହାର ସଠିକ ଉତ୍ତର ହେଉଛି ବିଶିକେଶନ, ଯାହାକି ରାଜା କର୍ଣ୍ଣଙ୍କର ପୁତ୍ରର ନାମ ଅଟେ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣଙ୍କର ରାଣୀଙ୍କ ନାମ କ'ଣ? କର୍ଣ୍ଣଙ୍କର ରାଣୀଙ୍କ ନାମ କ'ଣ? ତ ଚାରୋଟି ଅପସନ୍ ଦେଖିବା। Option A Chandraseni, option B Biswarupa, option C Chandrabali ନା ଅପସନ୍ ଡି ରାଧିକା। ଏଥିରୁ କେଉଁଟି ସଠିକ ଉତ୍ତର ଜାଣିଥିଲେ ତ ନିହାତି ଭାବରେ କମେଣ୍ଟରେ ଦେବେ, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଦେଖିଥାଏ। ତେବେ ଚାଲନ୍ତୁ ନଜର ପକାଇବା ସଠିକ ଉତ୍ତର ଉପରେ। ଏହାର ସଠିକ ଉତ୍ତର ହେଉଛି ଚନ୍ଦ୍ରବଳୀ। ଚନ୍ଦ୍ରବଳୀ, ଯାହାକି ରାଜା କର୍ଣ୍ଣଙ୍କର ରାଣୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣଙ୍କୁ ପାଳିଥିବା ପିତାଙ୍କ ନାମ କ'ଣ? କର୍ଣ୍ଣଙ୍କୁ ପାଳିଥିବା ପିତାଙ୍କ ନାମ କ'ଣ? ଦର୍ଶକ ବନ୍ଧୁ, ଚାରୋଟି option. Option A Biswaratha, option B Priyabrata, option C Adhiratha ନା ଅପସନ୍ ଡି ସତ୍ୟବ୍ରତ। କ'ଣ ଏହାର ସଠିକ ଉତ୍ତର ଜାଣିବା। ତେବେ ଏହାର ସଠିକ ଉତ୍ତର ଉପରେ ନଜର ପକାଇବା। ଏହାର ସଠିକ ଉତ୍ତର ହେଉଛି ଅଧିରଥ, ଯାହାକି କର୍ଣ୍ଣଙ୍କୁ ପାଳିଥିବା ପିତା ଅଧିରଥ। ଏବେ ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣଙ୍କୁ ପାଳିଥିବା ମାତାଙ୍କ ନାମ କ'ଣ? କର୍ଣ୍ଣଙ୍କୁ ପାଳିଥିବା ମାତାଙ୍କ ନାମ କ'ଣ? Option A Yashoda, option B Radha, option C Kunti ନା ଅପସନ୍ ଡି ମାଦ୍ରୀ। ସମୟ ଆରମ୍ଭ ହେଉଛି ଏବେଠାରୁ ଏବଂ ଆପଣମାନେ ନିହାତି ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ଦେଖିବା। ଏହାର ସଠିକ ଉତ୍ତର ହେଉଛି ରାଧା, ଯାହାକି କର୍ଣ୍ଣଙ୍କୁ ପାଳିଥିବା ମାତା ହେଉଛନ୍ତି ରାଧା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଭକ୍ତ ନାରୀ ରୂପ ଧାରଣ କରିଥିଲେ? କେଉଁ ଭକ୍ତ ଯାହାକି ନାରୀ ରୂପ ଧାରଣ କରିଥିଲେ? Option A Tulsi Das, option B Balaram Das, option C Jagannath Das ନା ଅପସନ୍ ଡି ରାମଦାସ। ଏହାର ସଠିକ ଉତ୍ତର ହେଉଛି ଜଗନ୍ନାଥ ଦାସ, ଯାହାକି ଜଗନ୍ନାଥ ଦାସ ନାରୀ ରୂପ ଧାରଣ କରିଥିଲେ, ଜଣେ ଭକ୍ତ। ପରବର୍ତ୍ତୀ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ଜଗନ୍ନାଥଙ୍କ ପ୍ରଥମ ଆବିର୍ଭାବ ହୋଇଥିଲା? କେତେ ଖ୍ରୀଷ୍ଟାବ୍ଦରେ ଶ୍ରୀ ଜଗନ୍ନାଥଙ୍କ ପ୍ରଥମ ଆବିର୍ଭାବ ହୋଇଥିଲା? ଅପସନ୍ ଏ 317 ଖ୍ରୀଷ୍ଟାବ୍ଦ, ଅପସନ୍ ବି 318 ଖ୍ରୀଷ୍ଟାବ୍ଦ ନା ଅପସନ୍ ସି 319 ଖ୍ରୀଷ୍ଟାବ୍ଦ ନା ଅପସନ୍ ଡି 320 ଖ୍ରୀଷ୍ଟାବ୍ଦରେ। ତେବେ ଜାଣିବା ସଠିକ ଉତ୍ତର। ନିହାତି ଭାବରେ ଆପଣମାନେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଏହାର ସଠିକ ଉତ୍ତର ଦେଖିବା। ଏହାର ସଠିକ ଉତ୍ତର ହେଉଛି 318 ଖ୍ରୀଷ୍ଟାବ୍ଦରେ, ଯାହାକି ଶ୍ରୀ ଜଗନ୍ନାଥଙ୍କ ପ୍ରଥମ ଆବିର୍ଭାବ ହୋଇଥିଲା। ପ୍ରଶ୍ନ ରହିଛି, 1630 ମସିହାରେ ଦିଲ୍ଲୀର କେଉଁ ସୁଲତାନ ପୁରୀ ମନ୍ଦିର ଲୁଣ୍ଠନ କରିଥିଲେ? 1630 ମସିହାରେ ଦିଲ୍ଲୀର କେଉଁ ସୁଲତାନ ପୁରୀ ମନ୍ଦିର ଲୁଣ୍ଠନ କରିଥିଲେ? Option A Amit Shah, option B Firoz Shah, option C Suleman, option D Nadir Shah. Friends, ଏହାର ସଠିକ ଉତ୍ତର ହେଉଛି ଫିରୋଜ ଶାହା, ଯାହାକି 1630 ମସିହାରେ ଦିଲ୍ଲୀର ସୁଲତାନ ପୁରୀ ମନ୍ଦିର ଲୁଣ୍ଠନ କରିଥିଲେ। ତେବେ ଜାଣିପାରିଲେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଭଲ ଲାଗିଥିବା ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣଙ୍କର କିଛି ମତାମତ ଥିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓକୁ ଏତିକିରେ ରଖୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।